ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, କୋବି ଆଳୁ ଭଜା। ଆକୁ ମୁଁ ଆଜି ବିନା ପିଆଜ ରସୁଣରେ ଭାଜିଛି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ଯେକୌଣସି ପୂଜା ପର୍ବରେ ଖାଇପାରିବେ। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମ ରେସିପି ଏବେ ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ଭଜା ପାଇଁ ମୁଁ ଏଠି 500 ଗ୍ରାମ ଫୁଲକୋବି ନେଇଛି ଏବଂ ଏଠି 200 ଗ୍ରାମ ଆଳୁ ନେଇଛି। ଆଳୁକୁ ମୁଁ ଏଇଭଳି ଭାବରେ ଚୋପା ଛଡ଼େଇ କାଟି ନେଇଛି ଏବଂ ଫୁଲକୋବି କାଟି ନେଇଛି। ତାକୁ ଧୋଇ ମୁଁ ରଖିଦେଇଛି। ଏବେ ଭାଜିବା ଚାଲନ୍ତୁ। ଏବେ ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଯେହେତୁ ଆକୁ ଆମେ ପୂଜା ପର୍ବରେ ଖାଇବା, ବିନା ପିଆଜ ରସୁଣ, ତେଣୁ ରିଫାଇନ୍ ଅଏଲ୍ ୟୁଜ୍ କରିବା। ଏବେ ଦେବା ଏଥିରେ 1 ଚାମଚ ଜିରା, ହାଫ୍ ଚାମଚ ପଞ୍ଚଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଦେବା 2ଟା ଶୁଖିଲା ଲଙ୍କା। ଏବେ ଆମେ କାଟି ରଖିଥିବା ଫୁଲକୋବି ଏବଂ ଆଳୁକୁ ଏଥିରେ ପକାଇଦେବା। ଏବେ ତ ଶୀତ ଦିନ ଚାଲିଛି। ଏବେ ଶୀତ ଦିନରେ ଫୁଲକୋବି ବଜାରରେ ସବୁବେଳେ ଆଭେଲେବୁଲ୍। ଆପଣ ଆଣିକି ଫୁଲକୋବି ଏଭଳି ଭାଜନ୍ତୁ। ଏବେ ଏଥିରେ ଦେବା 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା ଏଇଭଳି ଭାବରେ। ଏବେ ଆମେ ଏହାକୁ କଭର୍ କରି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ କଭର୍ ପୁଣି କାଢ଼ି ତାକୁ ଭଲ ଭାବେ ପୁଣି ଆଉ ଥରେ ଚଲେଇ ନେବା ଏଇଭଳି ଭାବରେ। ଏବେ ଆମେ ଏଥିରେ ଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଏଭଳି ଭାବରେ କାଟି ନେଇଛି। ଏବେ ଆମେ ଏଥିରେ ଦେବା 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର। ଏବେ ଦେବା 1 ଚାମଚ ଲଙ୍କା ପାଉଡ଼ର ଏବଂ ସବୁ ଭଲ ଭାବରେ ପୁଣି ମିକ୍ସ କରି ତାକୁ ଆଉ ଥରେ ଚଲେଇ ନେବା। ଦେଖନ୍ତୁ, ଏବେ ପୁଣି ତାକୁ 4ରୁ 5 ମିନିଟ୍ ପାଇଁ ଆମେ ଭାଜି ନେବା। ଏବେ କଭର୍ କରିନେବା। ଏବେ 4ରୁ 5 ମିନିଟ୍ ଭାଜି ନେଲା ପରେ କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ଫୁଲକୋବି ଭଜା ଏବେ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଫୁଲକୋବି ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ୟାକୁ ପ୍ଲେଟ୍କୁ କାଢ଼ି ନେବା। ଫୁଲକୋବି ଆଳୁ ଭଜା ବହୁତ ସହଜ। ଆପଣ ଏଇଭଳି ଉପାୟରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦେବେ।